ପରବର୍ତ୍ତୀ ଖବରକୁ ଆସିବା। କାହିଁକି ବୟଫ୍ରେଣ୍ଡ ସାଜିଲା ହତ୍ୟାକାରୀ? କାହିଁକି ପ୍ରେମ ପାଲଟିଗଲା ପ୍ରତାରଣା? ନର୍ସ ନିହାରିକା ହତ୍ୟା ଘଟଣା ନେଇ ଏବେ ବି ଅନେକ ପ୍ରଶ୍ନର ଉତ୍ତର ଅସ୍ପଷ୍ଟ। ରାଜା ହିଁ ନିଜେ ତାର ପ୍ରେମିକା ନିହାରିକାକୁ ହତ୍ୟା କରିଥିବାର ପୋଲିସ ଆଗରେ ସ୍ୱୀକାର କରିଥିବାର ଜଗତସିଂହପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରାଜାର ଜାମିନ ନାମଞ୍ଜୁର ହେବା ପରେ ତାକୁ ଜଗତସିଂହପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଗତ 20 ତାରିଖ ଦିନ ରାଜା ବିରିଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ଏକ ଅଜ୍ଞାତ ସ୍ଥାନକୁ ନେଇ ଜେରା କରିଥିଲା। ଘଟଣାର ଅଧିକ ତଦନ୍ତ ପାଇଁ ବିରିଡ଼ି ପୋଲିସ ତାକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ ବୋଲି ସୂଚନା ମିଳୁଛି। ରାଜା ନିହାରିକାଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବାର ଏସ୍ପି କହିଥିବା ବେଳେ ଏହାର ଅଧିକ ତଦନ୍ତ ପାଇଁ ବ୍ୟବଚ୍ଛେଦ ରିପୋର୍ଟର ଅଧିକ ତର୍ଜମା କରାଯିବ ବୋଲି ଏସ୍ପି କହିଛନ୍ତି। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟା ପଛରେ ନିହାରିକାଙ୍କ ପୁରୁଷ ବନ୍ଧୁ କିଶୋର ଚନ୍ଦ୍ର ଅଞ୍ଚଳ ଓରଫ ରାଜାର ହାତ ଥିବା ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ନିହାରିକାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଭିଙ୍ଗାରପୁରରେ। ସେ କଟକ କଲ୍ୟାଣୀ ନଗର ଏମ୍ଏମ୍ ମେଡିକାଲରେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ଗତ 8 ତାରିଖରୁ ସେ ନର୍ସିଂହୋମରୁ ଫେରିବା ପରଠାରୁ ନିଖୋଜ ଥିଲେ। ସେପ୍ଟେମ୍ବର 17 ତାରିଖରେ ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ନିହାରିକାଙ୍କ ମୃତଦେହ। ଅଖା ଭିତରେ ବନ୍ଧା ହୋଇ ପଡ଼ି ରହିଥିଲା ମୃତଦେହ। ଏହି ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ। ତେବେ ହତ୍ୟାର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ସହ ସବୁ ପ୍ରମାଣ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ।